କିନ୍ତୁ ଏବେ ତ ଜଣା ନାହିଁ ନା ଏ କେସ୍ଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ। ହୁଏତ ମାସେ ଚାଲିପାରେ, 3 ମାସ ଚାଲିପାରେ, 6 ମାସ ଚାଲିପାରେ କି ତାଠୁ ଅଧିକ ବି ଚାଲିପାରେ। କ'ଣ ସେଇ ପର୍ଯ୍ୟନ୍ତ ମୁଁ ଘରେ ଏମିତି ଚୁପଚାପ ହେଇକି ବସିଥିବି, କିଛି ବି କାମ କରିବିନି? ମୁଁ ତ ପୁରାପୁରି ବୋର୍ ହେଇଯିବି। ମୋତେ କିଛି ନା କିଛି ତ କାମ କରିବାକୁ ପଡ଼ିବ ନା।
ହଁ, ତମେ କାମ କରୁନ, କିନ୍ତୁ ମୋ କାମ କରିବା ତମର କିଛି ଦରକାର ନାହିଁ, କାହିଁକିନା ମୁଁ ମୋ ନିଜ କେୟାର ନିଜେ ନେଇପାରିବି।
ଭାରି ନିଜର କେୟାର ନେବା ବାଲା। ରୁମ୍କୁ ଦେଖ ମ, କବାଡ଼ି ବାଲା ଦୋକାନ ଭଳିଆ ଲାଗୁଛି। ଆରେ ବାପରେ, ମାନେ ତମେ ମୋ ସାଙ୍ଗରେ କଥା ବି ହବନି? କିନ୍ତୁ କ'ଣ ପାଇଁ? ଆଚ୍ଛା, ତମେ ଗୋଟେ କଥା ମାନୁଛ ତ? ମୁଁ କିଛି ବି ଷଡ଼ଯନ୍ତ୍ର କରୁନି। ଦେଖ, ମୁଁ ଭଦ୍ର ଭାବରେ କୋର୍ଟକୁ ଯାଇଛି ଆଉ ଆଇନର ବାଟକୁ ଆପଣେଇଛି। ତାପରେ କୋର୍ଟ ଯାହା ବି ଫଇସଲା କରିବ ମୁଁ ତାକୁ ସ୍ୱୀକାର କରିବି। ତା ମାନେ ମୁଁ ତମ ସାଙ୍ଗରେ ପୁରା ଫେୟାର ଗେମ୍ ଖେଳୁଛି ନା? ମୁଁ ତ ତମ ସାଙ୍ଗରେ କିଛି ବି ଛନ୍ଦ କପଟ କରୁନି, ଆଉ ଏବେ ତୁମେ ସେଇଥିପାଇଁ ମୋ ସାଙ୍ଗରେ କଥା ହବନି? ଏଇଟା ତ ପୁରାପୁରି ଭୁଲ। ଘରେ ଆମେ ଅନ୍ତତଃ ଭଲରେ କଥା ହେଇପାରିବା ନା? ଠିକ୍ ଅଛି, ତମେ ମୋତେ ଗୌରୀ ବୋଲି ମାନୁନ, ଅନ୍ତତଃ ମୋତେ ଶତ୍ରୁ ବୋଲି ତ ଭାବନି ନା?
କେମିତି ସମ୍ଭବ? ତମେ ମୋ ଗୌରୀଙ୍କ ଜାଗା ନେବାକୁ ଚାହୁଁଛ ଯେ?
ଆରେ ସେଇଟା ମୁଁ କୋର୍ଟରେ ପ୍ରମାଣ କରିପାରିଲେ ତ। ଯଦି ମୁଁ ସେଇଟା ପ୍ରମାଣ କରିପାରିବିନି ତାହେଲେ ମୁଁ ଏଠୁ ଚାଲିଯିବି। ଆଉ ଏମିତିରେ ବି ତମେ ମୋତେ ଗୌରୀ ବୋଲି ନ ମାନ, ମୁଁ ତ ତମକୁ କହୁନି ମୋତେ ମାନ ବୋଲି।
ମନେକର ତମେ କୋର୍ଟରେ ଜିତିଗଲ ଆଉ ଠିକରେ ଯଦି ମୋତେ କନଭିନ୍ସ ନ କରିପାରିଲ ତାହେଲେ?
ତମକୁ ବୁଝେଇ ନ ପାରିଲେ, ବିଶ୍ୱାସ ନ ଦେଇପାରିଲେ ମୁଁ ଏ ଘରେ ରହିବିନି କେଦାର, ମୁଁ ଏ ଘରୁ ଚାଲିଯିବି। ତମ ପାଖରେ ଖାଲି ମୋର ଗୋଟିଏ ରିକ୍ୱେଷ୍ଟ, ମୋତେ ତମ କାମ ସବୁ କରିବାକୁ ଦିଅ। ମାନେ ତମେ ମୋତେ ତମ ଚାକିରାଣୀ କି ଦାସୀ ଭାବିକି ବି ହଉ, ମୋତେ ତମ କାମ କରିବାକୁ ଦିଅ, ମୋର କୌଣସି ବି ଆପତ୍ତି ନାହିଁ।
କ'ଣ ପାଇଁ? ମୋତେ କୋଉ ପରଲୋକ ହାତରେ କାମ କରିବାକୁ ଭଲ ଲାଗେନି।
ଯଦି ମୁଁ କୁହେ ତମ କାମ କରିବାକୁ ମୋତେ ଭଲ ଲାଗୁଛି ତାହେଲେ?
ଓ, ଘରକୁ ଆସୁ ଆସୁ ଫସେଇବା ପାଇଁ ଜାଲ ବିଛେଇବା ଆରମ୍ଭ କରିଦେଲୁଣି ତୁ। କେଦାର, ୟା କଥାରେ ମୋଟେ ପଡ଼ନି। ଇଏ ତମକୁ ଜାଲରେ ପକଉଛି, ବହୁତ ଚାଲାକି। ଇଏ ତୁମ ସାଙ୍ଗରେ ଏମିତି ମିଠା ମିଠା କଥା କହି ତୁମକୁ ପଟେଇ ନବ, ଯେମିତି ତମେ ଏ କେସ୍ ୱିଡ୍ର କରିନବ।
ହଁ, ମୁଁ ଖାଇନେବି ଏବେ, ତମେ ଏଠୁ ଯାଅ।